ଅନୁକମ୍ପାରେ ମିଳିଥିବା ଟଙ୍କା ହଡ଼ପ, ତିନି ଅଟକ। ବ୍ୟାଙ୍କ ଜମାରାଶିକୁ ଟଙ୍କା ହଡ଼ପ ଘଟଣାରେ ବୈପାରିଗୁଡ଼ା ପୋଲିସ ତିନି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଥାଉକି, 2022 ମସିହା ଅଗଷ୍ଟ 17 ତାରିଖ ଦିନ ହଳଦୀକୁଣ୍ଡ ଗ୍ରାମର ସେଲୁମ ଧାରୁଆ ଏବଂ ତ୍ରିଲୋଚନ ଧାରୁଆ ଗୁପ୍ତେଶ୍ୱର ଜଙ୍ଗଲକୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ଯାଇଥିବା ବେଳେ ଭୀଷଣ ବିଜୁଳି ଘଡ଼ଘଡ଼ି ବର୍ଷା ହେବାରୁ ମାଳିପଦର ନିକଟସ୍ଥ ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଇଥିଲେ। ଗୁମ୍ଫା ଭିତରେ ଆଶ୍ରୟ ନେଇଥିବା ଅବସ୍ଥାରେ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହାଫଳରେ କି ଦୁଇ ଜଣ ବ୍ୟକ୍ତି ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏ ଘଟଣାରେ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ ସେଲୁମ ଧାରୁଆ ଏବଂ ତ୍ରିଲୋଚନ ଧାରୁଆଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଟଙ୍କା ଅନୁକମ୍ପା ରାଶି ଭାବେ ପ୍ରଦାନ କରାଯାଇଥିଲା। ରାମଗିରିସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା ହୋଇଥିବା ରାଶିରୁ ଜାନୁଆରୀ 31 ତାରିଖ ଦିନ ସେଲୁମଙ୍କ ପତ୍ନୀ ଇଚ୍ଛାବତୀ 10,000 ଟଙ୍କା ଉଠାଇଥିବା ବେଳେ ସେଦିନ ହିଁ ତାଙ୍କ ଜମାରାଶିରୁ 1,50,000 ଟଙ୍କା ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିଭୀଷଣ ହନ୍ତାଳଙ୍କ ଖାତାକୁ ଟ୍ରାନ୍ସଫର ହୋଇଥିଲା। ସେଭଳି ଫେବୃଆରୀ 2 ତାରିଖ ଦିନ ଇଚ୍ଛାବତୀ ପୁଣି 10,000 ଟଙ୍କା ଉଠାଇଥିବା ବେଳେ ସେଦିନ ହିଁ ନୀଲାମ୍ବର ଧାରୁଆଙ୍କ ଖାତାକୁ 1 ଲକ୍ଷ ଟଙ୍କା ଏବଂ ନକୁଳ ଧାରୁଆଙ୍କ ଖାତାକୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଥିବା ଜଣାପଡ଼ିଛି। ବିଧବା ସ୍ତ୍ରୀ ଇଚ୍ଛାବତୀ ଧାରୁଆ ଜଣେ ସରଳ ଲୋକ ହୋଇଥିବା ସୁଯୋଗ ନେଇ ଟଙ୍କା ଉଠାଇ ଦେବା ସାହାଯ୍ୟ କରିବା ବଦଳରେ ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ଇଚ୍ଛାବତୀଙ୍କ ଆକାଉଣ୍ଟରୁ ବିଭୀଷଣ ହାନ୍ତାଲ, ନୀଲାମ୍ବର ଧାରୁଆ ଓ ନକୁଲ ଧାରୁଆଙ୍କ ଆକାଉଣ୍ଟ ଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଇଚ୍ଛାବତୀ ଟଙ୍କା ହଡ଼ପ ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ବୈପାରିଗୁଡ଼ା ପୋଲିସ ବିଭୀଷଣ ହନ୍ତାଳ, ନୀଲାମ୍ବର ଧାରୁଆ ଏବଂ ନକୁଳ ଧାରୁଆଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।